ସାଲେପୁର ମାଟିରେ ଫଳୁଛି କଲିକତି ବରକୋଳି। ଆଉ ଏହି ମାଟିରେ କଲିକତି ବରକୋଳି ଫଳାଇ ଏବେ ଚର୍ଚ୍ଚାରେ ଅଛନ୍ତି ଜଣେ ଉଚ୍ଚଶିକ୍ଷିତ ଯୁବଚାଷୀ ବ୍ରଜସୁନ୍ଦର। ପେସା ତାଙ୍କର ଧାନକଟା ମେସିନ୍ ଓ ଟ୍ରାକ୍ଟର ସାହାଯ୍ୟରେ ଅର୍ଥ ଉପାର୍ଜନ କରିବା। ହେଲେ ନିଶା ହେଉଛି ନିଜ ଜମି ବାଡ଼ିରେ ଅତ୍ୟାଧୁନିକ ପ୍ରଣାଳୀରେ ବିଭିନ୍ନ ପ୍ରକାରର ଚାଷ କରିବା। ସେହି ନିଷ୍ଠାପର ପରିଶ୍ରମୀ ଆଉ ନିଶା ଏବେ ତାଙ୍କୁ ଦେଇଛି ସଫଳତା। ତାଙ୍କ ଜମିରେ ଏବେ ଫଳୁଛି ପେନ୍ଥା ପେନ୍ଥା କଲିକତି ବରକୋଳି। ଏହାକୁ ଦେଖିବା ପାଇଁ ଆଖପାଖ ଲୋକମାନଙ୍କ ଭିଡ଼ ଜମୁଛି। ଦେଖିବା ଏହି ରିପୋର୍ଟରୁ।
ଧାନ କଟା ମେସିନ୍ ଅଛି। ଆମେ ଖରାଦିନେ ଧାନ କାଟିବାକୁ ୱେଷ୍ଟବେଙ୍ଗଲ ଯାଉ। ସିଆଡ଼େ ସବୁ ଏଗୁଡ଼ା ଦେଖି, ତାଙ୍କ ସାଙ୍ଗରେ କଥାବାର୍ତ୍ତା କରି କେମିତି କ'ଣ ଲାଭ ହେଉଛି, କେମିତି କ'ଣ ଚାଷ ହେଉଛି, ତା ବିଷୟରେ ସବୁ ଏକ୍ସପେରିମେଣ୍ଟ କରି ମୁଁ ଏଠି ଚାଷ କରିଛି। ଆଉ ମୁଁ ଏଠି 2 ଏକର ଚାଷ ହେଇଛି।
କ'ଣ କେତେ? କେଉଁ ପ୍ରଣାଳୀରେ ଚାଷ କରିଛନ୍ତି?
ପ୍ରଣାଳୀ ଏଇ ଜେନେରାଲ, ଆମେ ଯେମିତି ତାଙ୍କଠୁ ଶିଖିକି 10 ବାଇ 12ରେ ଗଛ ଲାଗିକି ହେଇଛି। ଆଉ ଗଛ ବହୁତ ବଢ଼ିଆ ହେଇଛି ଆଜ୍ଞା।
କେମିତି?
ମୋର ହାରଭେଷ୍ଟର ମେସିନ୍ ଅଛି। ଆମେ ଧାନ କାଟିବାକୁ ୱେଷ୍ଟବେଙ୍ଗଲ ଯାଉ। ସିଆଡ଼େ ସବୁ ଏଇ ପ୍ରକାରର ଚାଷ ଦେଖି ମୁଁ 5 ବର୍ଷ ହେଲାଣି ଆ ବିଷୟରେ ସେଇ ଚାଷ ସେଇ ଏରିଆରେ ଦେଖି ମୁଁ ଏଠି ଚାଷ କରିଛି। ପ୍ରଥମେ ସେଠୁ ତାଙ୍କ କେଉଁଠୁ ଗଛ ଆସିବ, କେମିତି କ'ଣ ହେବ, ତା'ର ବ୍ୟବସ୍ଥା କରି ଗଛ ମଗେଇଲୁ। ଏଠି ବିଲ ହଳ କରି 10 ବାଇ 12ରେ, ସିଏ 10 ବାଇ 8ରେ କହିଥିଲେ କରିବା ପାଇଁ, କିନ୍ତୁ ମୁଁ ଇଣ୍ଟରକ୍ରପ୍ କରିବା ପାଇଁ ଆ ଭିତରେ ମୁଁ 10 ବାଇ 12ରେ ଚାଷ କରି ଯେଉଁ ଗଛ ଲଗେଇଛି। 10 ବାଇ 12 ଗଛ ଲଗେଇ ତା ମଧ୍ୟରେ ସବୁ ଇଣ୍ଟରକ୍ରପ୍ ଅଲଗା ବି ଟେଷ୍ଟ ପାଇଁ ଗ୍ରାଫ୍ଟିଂ ବାଇଗଣ, ଗ୍ରାଫ୍ଟିଂ ଲଙ୍କା ଏଗୁଡ଼ା ସବୁ ଲଗେଇଛି। 10 ବାଇ 12 ଗାଡ଼ ଖୋଳି ଖତ ଦେଇ ସାର ଦିଆହେଇ ଗଛ ଲାଗିଲା। ତାର ପ୍ରତି ମାସରେ କୋଡ଼ା ଖୁସା ହେଇକି ଖତ ସାର ଦିଆହୁଏ। ତାପରେ ବର୍ତ୍ତମାନ ଏଇ ଷ୍ଟେଜ୍ରେ ପହଞ୍ଚି 9 ମାସ ଭିତରେ। ଆଉ ବହୁତ ବଢ଼ିଆ ବି ହେଇଛି ଫଳ। ହଁ।
ଆପଣ କେତେ ବିଲ ଚାଷ
2 ଏକର ଚାଷ ହେଇଛି। ଆ ଦେହରେ 850 ଗଛ ଲାଗିବା କଥା, କିନ୍ତୁ ମୁଁ ଇଣ୍ଟରକ୍ରପ୍ କରିବା ପାଇଁ ମୁଁ ଆ ଦେହରେ 650 ଗଛ ଲଗେଇଛି।
କଟକ ଜିଲ୍ଲା ସାଲେପୁର ବ୍ଲକ ଅତଡ଼ା ଗ୍ରାମର ଇଏ ହେଉଛନ୍ତି ବ୍ରଜସୁନ୍ଦର ସ୍ୱାଇଁ, ଯିଏକି ଜଣେ ଉଚ୍ଚଶିକ୍ଷିତ ହୋଇ ମଧ୍ୟ ନିଜ ଜମିରେ ପାରମ୍ପରିକ ଚାଷ କରିବା ସହ କଲିକତି ବରକୋଳି ଚାଷ କରୁଛନ୍ତି। ଏହି ଚାଷ କରିବା ପାଇଁ ସେ କଲିକତାରୁ ପ୍ରାୟ 650ରୁ ଉର୍ଦ୍ଧ୍ୱ ତିନି ପ୍ରକାରର କିସମର ଯଥା ବଲସୁନ୍ଦରୀ, Kashmiri red, green Thai apple, Balsundari, Kashmiri red, green Thai apple ବେର୍ ଆଦି ବରକୋଳି ଚାରାମାନ କିଣି ଆଣି ନିଜ ଗ୍ରାମ ଅତଡ଼ାସ୍ଥିତ ମହାନଦୀ ନିକଟରେ ଥିବା 2 ଏକର ଜମିରେ ଏହି ଚାରା ରୋପଣ କରି ଚାଷ କରୁଛନ୍ତି। ଏବେ ସେହି ଚାରା ସବୁ ଗଛରେ ପରିଣତ ହୋଇଛି। ଆଉ ସେହି ଅଳ୍ପ ଉଚ୍ଚତା ବିଶିଷ୍ଟ ଗଛରେ ଫଳିଛି ପେନ୍ଥା ପେନ୍ଥା ବରକୋଳି। ଏହାକୁ ବିକ୍ରି କରି ଭଲ ଦି ପଇସା ରୋଜଗାର କରିବେ ବୋଲି ଆଶା ବାନ୍ଧିଛନ୍ତି ବ୍ରଜସୁନ୍ଦର।
କ'ଣ କ'ଣ ସବୁ ଚାଷ?
ଇଏ ତ ମୋତେ ଫାଷ୍ଟରୁ କହିଥିଲେ ଯେ ମୋତେ କରିବା ପାଇଁକା। ମୁଁ କିନ୍ତୁ ମନା କଲି, କହିଲି ନାଇଁ, ତୁ ଆଗେ ଫାଷ୍ଟ କରିସାରେ, ତାପରେ ଆମେ କଲା ପରେ, ତୁ କଲା ପରେ ଆମେ ଯେତେବେଳେ ପ୍ରଫିଟେବୁଲ୍ ହେଲା ତାପରେ ଆମେ କରିବୁ। ସେମିତି ମୋତେ କହିଲେ। ଆମର ବି ବହୁତ କଖାରୁ, ଆଳୁ ଚାଷ ପୁରୁଣା ପଦ୍ଧତି ଚାଷ ହେଉଛି, ତେଣୁ ଖାଲି ମରୁଛି ଗଛ, ଚାଷ ଲାଭ ହେଉନି। ଏଇଟା କରିବା ଦ୍ୱାରା ସେ ମୋତେ କହିବା ଦ୍ୱାରା ଯେ ଏଇଟା କୋଳି ଭଲ ପ୍ରଫିଟେବୁଲ୍ ହେଉଛି, ପ୍ଲସ୍ ଗୋଟେ କୋଳି ଗଛରେ 8ରୁ 10 କିଲୋ ଭଳିଆ କୋଳି ଆସିବ। ଏତେ ଗଛ ଲାଗିଛି, ଏ ବର୍ଷ ପ୍ରଫିଟେବୁଲ୍ ଟୋଟାଲ୍ ହେଇସାରୁ, ତାପରେ ଆର ବର୍ଷ ଆମେ କରିବୁ। ଆମ ଗାଁ ଲୋକ ଏପଟରେ ବି ଆଉ ଜଣେ କରିଛନ୍ତି। ଏବେ ବି ବହୁତ ଲୋକ ଇଚ୍ଛୁକ ହେଲେଣି ଯେ କରିବା ପାଇଁକା।
ଆପଣ ଆସୁଛନ୍ତି?
ଇଏ ବର୍ତ୍ତମାନ କରିଛନ୍ତି ଆମର ଲଙ୍କା କରିଛନ୍ତି, ପ୍ଲସ୍ ଗ୍ରାଫ୍ଟିଂ ବାଇଗଣ କରିଛନ୍ତି, ପ୍ଲସ୍ ତା ଭିତରେ ବି ଗେଣ୍ଡୁ ଫୁଲ ବି ଲଗେଇଥିଲେ, ପ୍ଲସ୍ ସେ କୋଳି ଲଗେଇଛନ୍ତି। ଏଇ ଟାଇପ୍ର ସବୁ କରିଛନ୍ତି। ଯେଉଁ କାଗେଜି ଲେମ୍ବୁ ବି କରିଛନ୍ତି, ପ୍ଲସ୍ ସପୁରୀ ବି କରିଛନ୍ତି। ସବୁ ଟ୍ରାଏଲ୍ ପାଇଁକା ସବୁ ଅଳ୍ପ ଅଳ୍ପ ଲାଗିଛି। ଆମେ ବେଙ୍ଗଲ ଯାଉଥିଲା କାଟିବା ପାଇଁକା ଧାନ, ସେଠୁ ଦେଖିଲା, ଦେଖିଲା ପରେ ଆସିକି ସେଠିକା ପ୍ରୋସେସ୍ ସବୁ ଦେଖିଲା। ଦେଖିଲା ପରେ ସେଠୁ କୋଳି ଗଛ ଚାରା ମଗେଇଲା। ମଗେଇଲା ପରେ ଏଠି ଚାଷ ଭଲକିନି କଲା। 2 ବାର 3 ଚାଷ କରି ତାକୁ ଆମର ଲଙ୍ଗଳ ସିଆଡ଼େ ଏମ୍ପି ପ୍ଲାୱାର ଓଲଟେଇ ତାକୁ ଚାଷ କରି, ପ୍ଲସ୍ ସେକରେ 10ରୁ 12 ଫୁଟ ଲଗାଇ ଲଗେଇକି ତାପରେ ସାର, ଖତ, ସାର, ବିହନ, ଖତ ସାର ଲଗେଇ ଦେଲା ପରେ, ତାକୁ ଲୋକ ଲଗେଇ ଗଛ ଲଗେଇଲା ପରେ ତାର ଔଷଧ ଯାହା ଅଳ୍ପ ଜରୁରୀ ହେଉଛି ତ ଦେଉଛନ୍ତି।
ଆପଣ ଦେଖୁଛନ୍ତି।
କୋଳି ବହୁତ ବଢ଼ିଆ ହେଇଛି।
ହର୍ଟି ମାନେ ଉପରକୁ ହର୍ଟିକଲଚର କୁହନ୍ତୁ, ଏଗ୍ରିକଲଚର କୁହନ୍ତୁ, ସିଡ୍ ପ୍ରଡକ୍ସନ୍ କୁହନ୍ତୁ ବା ସିଡ୍ ଟେଷ୍ଟିଂ ଲାବୋରେଟୋରୀ କୁହନ୍ତୁ, ସେ ଯେଉଁ ଡିପାର୍ଟମେଣ୍ଟ ସବୁ ଇନଭଲ୍ଭ ରହୁଛି ମାନେ କଲ୍ଟିଭେସନ୍, ସେମାନେ କେହି ଏଜୁକେଟେଡ଼ ପିଲାଙ୍କୁ ସାହାଯ୍ୟ କରୁନାହାନ୍ତି।
ତେଣୁ ନିଶ୍ଚିତ ଉତ୍ସାହ ସହିତ ପ୍ରୋତ୍ସାହନ ବି
ଯଦି ବଡ଼ କଥା ହେଇଛି, ଯଦି ଉତ୍ସାହ ସେମାନେ ଦିଅନ୍ତେ, ତାହେଲେ ସାଧାରଣ ଲୋକଙ୍କର ପିଲା ଯେଉଁମାନେ ଶିକ୍ଷିତ, ସେମାନେ ଭଲ ଭାବରେ ଏବଂ ଅତି ଉତ୍ତମ ଭାବରେ ଚାଷ କରି କେବଳ ନିଜକୁ ନୁହେଁ, ଓଡ଼ିଶାକୁ ମଧ୍ୟ ସେ ସ୍ୱାବଲମ୍ବୀ କରିବା ପାଇଁ ଚେଷ୍ଟା କରନ୍ତେ।
ସାଧାରଣତଃ ରାଜ୍ୟର ଏହି ପ୍ରାନ୍ତରେ କଲିକତି ବରକୋଳି ଚାଷ ଦେଖିବାକୁ ମିଳେନି। ହେଲେ ବ୍ରଜସୁନ୍ଦରଙ୍କ ବିଲରେ ଫଳିଥିବା ଏହି ବରକୋଳି ଅନେକ ଚାଷୀଙ୍କୁ ଏହି ଚାଷ କରିବା ପାଇଁ ଆକୃଷ୍ଟିତ ସହ ଏ ଅଞ୍ଚଳରେ କଲିକତି ବରକୋଳି ଚାଷର ବ୍ୟାପକ ସମ୍ଭାବନା ସୃଷ୍ଟି କରିବ। ଏପର୍ଯ୍ୟନ୍ତ ବ୍ରଜସୁନ୍ଦରଙ୍କୁ କୌଣସି ସରକାରୀ ସହାୟତା ମିଳିନି। ତେବେ ସରକାର ତାଙ୍କର ଏହି ବରକୋଳି ଚାଷକୁ ଅନୁଧ୍ୟାନ କଲେ ନିଶ୍ଚୟ କଲିକତି ବରକୋଳି ଚାଷର ସମ୍ଭାବନା ଏ ଅଞ୍ଚଳରେ ସୃଷ୍ଟି ହେବ ବୋଲି ବରିଷ୍ଠ ଚାଷୀ କହିଛନ୍ତି। କଟକ ଜିଲ୍ଲା ସାଲେପୁରରୁ ହରପ୍ରିୟା କରଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।